ସମାଜ ସେବା ଏ ଗୋଟେ ସାଧାରଣ କଥା ନୁହେଁ, କିନ୍ତୁ ମୋତେ କହିବାକୁ ପଡ଼ିବ, ଦେଖନ୍ତୁ, ଜଣେ ଅଧିବକ୍ତା, ଭୁବନେଶ୍ୱରରେ ବିଶିଷ୍ଟ ଅଧିବକ୍ତା ଶ୍ରୀ ବନ ମହାନ୍ତିଙ୍କ ଦ୍ୱାରା ବିଗତ 13 ବର୍ଷ ଠାରୁ ଏ ପ୍ରୟାସ ସଂସ୍ଥା ଆରମ୍ଭ ହେଲା। କେଉଁଠି ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି, ଝିଅ ପୁଅମାନେ, ସେମାନଙ୍କର ପଢ଼ୁନାହିଁ, ଘରେ ବିଚାରଧାରା ମିଳୁନାହିଁ, ସେଭଳିଆ ପିଲାମାନଙ୍କର, ବରକନ୍ୟାମାନଙ୍କର ବୈଦିକ ରୀତିରେ ବିବାହଘର ପାଇଁ ସୁଯୋଗ ଯୋଜନା କରାଗଲା। ଏବଂ ପ୍ରଭୁ ଶ୍ରୀରାମଙ୍କ କୃପାରୁ ଏଇ ମନ୍ଦିର ମାଳିନୀ ନଗରୀରେ ଭୁବନେଶ୍ୱରରେ ଦେଖିବାକୁ ଗଲେ ସେଇଟା କିପରି ସଫଳ ହେଲା, କେବଳ ଆମ ଦ୍ୱାରା ନୁହେଁ, ଦାନଦାତାଙ୍କ ଦ୍ୱାରା ନୁହେଁ। ସେ କନ୍ୟାଦାନ ହେଉ, ସେ ଅନ୍ନଦାନ ହେଉ, ସେ ବା ଯେକୌଣସି ଦାନ ହେଉ, ଦାନ ଇଜ୍ ଦାନ, ସେଇଟା ଡୋନେସନ୍ is that is ଅଲଗା ଟାଇପ୍ର। କିନ୍ତୁ ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଏଇଟା ବୈଦିକ ରୀତିରେ ହିନ୍ଦୁ ବିବାହ ପଦ୍ଧତି ଅନୁସାରେ ଏ ଯେଉଁ ବିବାହଘରଟା ବିଗତ ଚାଲିଛି, କେବଳ କରୋନା ସକାଶେ ବିଗତ 3 ବର୍ଷ ହେଲା ବନ୍ଦ ହେଇଗଲା, କିନ୍ତୁ ବିଗତ 7 ବର୍ଷରେ 175 ଝିଅ ପୁଅମାନଙ୍କର ବିବାହଘର ଏଠି ସମ୍ପନ୍ନ ହେଇଯାଇଛି। ଆସନ୍ତା ଏଇ ଯେଉଁ 12-13 ତାରିଖରେ 13 ହେବ, 12 ତାରିଖରେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଅଛି, 13 ତାରିଖରେ ବିବାହଘର ଶାନ୍ତିପୂର୍ବକ ସମ୍ପନ୍ନ ହେବ। କିନ୍ତୁ ମୋର ଅନୁରୋଧ ଆପଣମାନଙ୍କୁ, ପତ୍ରକାରର ଗୋଟିଏ ଅଲଗା ବିଶିଷ୍ଟ, ଭାରତବର୍ଷରେ ପତ୍ରକାରମାନଙ୍କର ଗୋଟିଏ ଅଲଗା ଅଂଶ ଥାଏ, କ୍ଷମା କରିବେ, ଏଇଟା କହିବାକୁ ଚାହେଁ, ଆପଣଙ୍କୁ ମୁଁ ପ୍ରଶଂସା କରିବାକୁ ଚାହୁଁନି, କିନ୍ତୁ ଏ ସଂସ୍ଥା ପ୍ରତି ଆପଣମାନଙ୍କର ମଧ୍ୟ ଯେଉଁ ସହଯୋଗ ଆମେ ପାଇଛୁ, ସେଥିପ୍ରତି ମୁଁ ବଡ଼ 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 ଆନନ୍ଦିତ।
ଜଗନ୍ନାଥ ସମସ୍ତଙ୍କୁ। ଆପଣ ଯେହେତୁ ଏବେ ଜଷ୍ଟ ଜାଣିଛନ୍ତି କି ଲାଇକ୍ ସମୂହ ବିବାହ ଆମେ ଅଲରେଡ଼ି କରି ଆସୁଛୁ 7 ବର୍ଷ ହେଲାଣି, ଏଇଟା ଅଷ୍ଟମତମ ଆମେ କରୁଛୁ। ଇକୋନୋମିକାଲି ବ୍ୟାକୱାର୍ଡ଼ ଯେତେ ଲୋକମାନେ ଅଛନ୍ତି, ଖାଲି ଇକୋନୋମିକାଲି ବ୍ୟାକୱାର୍ଡ଼ ନୁହେଁ, ମୁଁ ଆ ଦେହରେ ଆଡ଼୍ ଅନ୍ କରିବାକୁ ଚାହିଁବି, ଆମର ଏଠି ବହୁତ ସାରା କପଲ୍ ଆସୁଛନ୍ତି ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ ବି ସେମାନେ ଅଛନ୍ତି, ଭଲ ଘରର ବି ପିଲାମାନେ ବି ଆସିଲେଣି ଏବେ। ଆଣ୍ଡ ତା ସାଙ୍ଗେ ଆମେ ଏମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛୁ କି ଗୋଟେ କହିଲା ପରେ ଆମେ ବୈଦିକ ରୀତି ହିସାବରେ, ହିନ୍ଦୁ ରୀତିନୀତି ହିସାବରେ ଆମେ ବାହାଘର କରାଉଛୁ ଏବଂ ସେମାନେ ବହୁତ ଖୁସିର ସହ ଇଚ୍ ବର୍ଷ 25 କପଲ୍ସ ଅଲରେଡ଼ି ମ୍ୟାରେଜ୍ କରିକି ଗଲେଣି।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆର୍ଥିକ ଅନଗ୍ରସର ଲୋକମାନଙ୍କ ପାଇଁ, ଯେଉଁମାନେ ବିଭିନ୍ନ କାରଣରୁ ବିବାହ କରିପାରୁନାହାନ୍ତି, କେଉଁଠି ଯୌତୁକ କାରଣରୁ, କେଉଁଠି ଜାତିକ କାରଣରୁ, କେଉଁଠି ଲିଗାଲ ଡିସ୍ପ୍ୟୁଟ୍ ରହୁଛି, ସେଇମାନଙ୍କୁ ନେଇ ଆମର ଇଏ ପ୍ରୟାସ ଅନୁଷ୍ଠାନ ଦୀର୍ଘ 8 ବର୍ଷ ଧରି ଏ ବିବାହ କାର୍ଯ୍ୟକ୍ରମ କରିଆସୁଛି। ଆଉ ଏ ବର୍ଷ 12 ଓ 13 2 ଦିନ ଧରିକି ରାମ ମନ୍ଦିର ପରିସରରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଇ କାର୍ଯ୍ୟକ୍ରମ ପାଇଁ ଆମେ ଯେଉଁଠିମାନଙ୍କୁ ସବୁ ଇଣ୍ଟିମେସନ୍ କରିଥିଲୁ, ସେମାନେ ସବୁ ଆମ ପାଖରେ ଆପ୍ଲିକାଣ୍ଟ ଥିଲେ। ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଆମେ ଆକ୍ସେପ୍ଟ କରିଛୁ। ଆଉ ଆମ ତାଙ୍କୁ ଶ୍ରୀରାମ ମନ୍ଦିର ପରିସର ଭିତରେ ଆଉ ସର୍ବସମ୍ମୁଖରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଏ ବିବାହ କାର୍ଯ୍ୟ କରାଇବୁ। ଆଉ ତାଙ୍କୁ ଯଥାସମ୍ଭବ ତାଙ୍କର ପାରିବାରିକ ସ୍ଥିତିକି ଦେଖି ତାଙ୍କୁ ଯଥାସମ୍ଭବ ମଧ୍ୟ ସାହାଯ୍ୟ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛୁ। ଆଉ ଦୀର୍ଘ ଗୋଟେ ମାସ ପରେ କାର୍ଯ୍ୟକ୍ରମ ଏଇ ଚାଲିଛି। ଆଉ 70-80 ଜଣ ଝିଅ ପୁଅ ଏଥିରେ ଆପ୍ଲିକାଣ୍ଟ ଥିଲେ। ତା ଦେହରେ ଆମେ ବହୁତ ଲୋକଙ୍କୁ କାଟି ଦେଇଛୁ, ବିଭିନ୍ନ କାରଣରୁ କାଟିଛୁ, କେଉଁଠି ଲିଗାଲ ଡିସ୍ପ୍ୟୁଟ୍ ଅଛି, କେଉଁଠି ବିଭିନ୍ନ ସମସ୍ୟା ରହିଛି। ତାଙ୍କୁ କାଟିଲା ପରେ ଯେଉଁମାନେ ଜାଣିଲୁ, ସାଟିସ୍ଫାଏଡ଼୍ ହେଲୁ, ଏମାନେ ଆର୍ଥିକ ଅନଗ୍ରସର ଲୋକ, ତାଙ୍କୁ ଗ୍ରହଣ କରି ଆସନ୍ତା 13 ତାରିଖ ଦିନ ଏଠି ବାହାଘର ଅନୁଷ୍ଠିତ ହେବ। ଆଉ ଏ ବାହାଘର ଦୀର୍ଘ 8 ବର୍ଷ ଧରି ଚାଲିଲାଣି। ଆଉ ଓଡ଼ିଶାରେ ଏଇ ଗୋଟିଏ ଅନୁଷ୍ଠାନ ଯାହାକି ଦୀର୍ଘ ଦିନ ଧରି ଏ କାର୍ଯ୍ୟକ୍ରମ ପରିଚାଳନା କରିଆସୁଛନ୍ତି।